ନିଲାମ ହୋଇନି, କିନ୍ତୁ ଉଠୁଛି ବାଲି। ପ୍ରତିବାଦ କଲେ ପ୍ରଶାସନ ନିଦା ବିଷ୍ଣୁ ପାଲଟି ଯାଉଛି। ପ୍ରତିବାଦର ସ୍ୱରକୁ ଜୋର ଜବରଦସ୍ତ ଚାପି ଦିଆଯାଉଛି। ସରକାରଙ୍କ ରାଜସ୍ୱ ଯାଉଛି ବାଲି ମାଫିଆଙ୍କ ପକେଟକୁ। ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଅବାଧ ବାଲି ଉଠାଣରେ ଦିନ ଦ୍ୱିପହରରେ ହାଇୱା ଚାଲି ରାସ୍ତା ଫାଟି ଚୁରମାର। ସେପଟେ ବନ୍ୟା ପ୍ରତିରୋଧକ ବନ୍ଧ ଉପରେ ବିପଦ ଏବଂ ମଦ ବିକ୍ରିକୁ ନେଇ ଉଠୁଛି ଝଡ଼। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲା। ତେବେ ବାରମ୍ବାର ଅଭିଯୋଗ କଲେ ବି ଫଳ ଜିରୋ। କାହାର ରହିଛି କି ଅଭୟବର? ଅଭିଯୋଗକାରୀ କଣ କହୁଛନ୍ତି, ଟିକେ ଶୁଣନ୍ତୁ।
ବାଲି ଆଜ୍ଞା, ଗୋବିନ୍ଦପୁର ବାଲି ନିଲାମ ହେଇନି। ସିଏ ମନ ଇଚ୍ଛା ଯିଏ ନାହିଁ ସେ ଯେତେ ଇଚ୍ଛା ମନ ଇଚ୍ଛା ବାଲି ନେଉଛନ୍ତି। ଆମେ ତହସିଲଦାରଙ୍କୁ 2-3 ଥର କ'ଣ ଅଭିଯୋଗ କଲୁଣୁ, ଲିଖିତ ଅଭିଯୋଗ ଏବେ ମଧ୍ୟ ଦେଇଛୁ। ପୋଲିସ ପ୍ରଶାସନ ଆସିକି ତାକୁ ବନ୍ଦ କରିଦେଲେ। ସେ କେହି କିଛି ଶୁଣୁନାହାନ୍ତି, ସେମିତି ତାର ନେଉଛନ୍ତି ଯେମିତି ନିଜ ବାସଭବନ। ସେ ଦେଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ। ସେ ରାସ୍ତାଘାଟ ପୁରା ନଦୀ ବନ୍ଧ ପୁରା ଭାଙ୍ଗି ସାରିଲେଣି ହାଇୱା ଚଲେଇକି। ଯେଉଁଠି ଟ୍ରାକ୍ଟରଟେ ଯିବା କଷ୍ଟ, ସେଠି ହାଇୱା ବସିକି ବାଲି ଦିନ ରାତି, ଆଉ ସେଠି ଲୋକ ଯାଇପାରୁନାହାନ୍ତି। ଯେତେବେଳେ ଯିବେ ସେତେବେଳେ ବାଲି ଉଠା ଚାଲିଛି। ଆଉ ବିନା ଟେଣ୍ଡର, ବଡ଼ କଥା ହେଉଛି ବିନା ଟେଣ୍ଡରରେ ସେଠି ବାଲି କେମିତି ଉଠା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ନା, ଲିଗାଲ ନୁହଁ, ପୁରା ଇଲିଗାଲ। ଆଦୌ ଟେଣ୍ଡର ନାହିଁ ଗୋବିନ୍ଦପୁର। ଆପଣ ଦେଖନ୍ତୁ, ଆମେ ରେକର୍ଡ଼ ବାହାର କରିଛୁ, ଗୋବିନ୍ଦପୁରର ଟେଣ୍ଡର ହେଇନାହିଁ। ଆମେ ଅଭିଯୋଗ କରିବା କଥା କରୁଛୁ, ଆଉ କ'ଣ କରିପାରିବୁ? ଆଉ ଲାଷ୍ଟକୁ ବାଧ୍ୟ ହେଇକି ଆନ୍ଦୋଳନ ହେବ।
ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନରେ ଅବହେଳା କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ପଞ୍ଚାୟତବାସୀଙ୍କ ପାଖରେ କୌଣସି ଅଭିଯୋଗ, ପଞ୍ଚାୟତର କୌଣସି ମୁଁ ଯାହା ପଞ୍ଚାୟତର କାର୍ଯ୍ୟକ୍ରମ ଉପରେ, ଭତ୍ତା, ରାସନ କାର୍ଡ଼ ଉପରେ କୌଣସି ଅଭିଯୋଗ ନାହିଁ। ଦୁଇଟି ଅଭିଯୋଗ ଏ ପଞ୍ଚାୟତରେ ଆସିଛି, ବାଲି ମଦ। ଆଜ୍ଞା, ବାଲି ଏଠି ବାଲି ମାଫିଆ ଯେଉଁ ବାବୁ ସାଜିଛନ୍ତି ବାଲି ମାଫିଆ, ସେଇ ବାବୁ ମଦ ମାଫିଆ। ଆଜ୍ଞା, ଏଠି ପାଖରେ ଗୋଟେ ଗୋବିନ୍ଦପୁର ପଞ୍ଚାୟତରେ ମଦ ରାସ୍ତା ରୋଡ଼ ସାଇଡ଼୍ରେ, ଜୁଆଣି ଆମ ନିଜ ଓନ୍ ପଞ୍ଚାୟତରେ ଏଠି ରୋଡ଼ ସାଇଡ଼୍ରେ ମଦ ଦୋକାନ। ଆଜ୍ଞା, ଗ୍ରାମବାସୀ ନା ବାଲିରୁ ତ୍ରାହି ପାଉଛନ୍ତି ନା ମଦରୁ ତ୍ରାହି ପାଉଛନ୍ତି। ମଦ ମାଫିଆ ମଦ ଦୋକାନ ରୋଡ଼ ସାଇଡ଼୍ରେ ହେଇଛି। ତା ପାଖରେ ଆଜ୍ଞା 200 ମିଟର ଭିତରେ girls high school, ayurvedic medical, panchayat office, ତା ପାଖରେ ଆମର ଗୋଟେ ପୋଖରୀ ଅଛି। ଲୋକ ଯିବା ଆସିବା, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏ ବିଷୟରେ ଅଭିଯୋଗ ଆମର ତହସିଲଦାର, ଆମର BDO sir, ଆମେ ଏ ବିଷୟରେ ପଞ୍ଚାୟତର ଅଭିଯୋଗ ଯାହା ହେଇଛି, ଯେତୋଟି ଅଭିଯୋଗ ହେଇଛି ମଦ ବାଲି ବିଷୟରେ ଆଜ୍ଞା ହେଇଛି। ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ କି ଏ ଦୁଇଟି ବିଷୟରେ ପଦକ୍ଷେପ ନିଅନ୍ତୁ। ବାଲି କାରବାର ନେଇକି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ। କାର୍ଯ୍ୟାନୁଷ୍ଠାନ ତହସିଲଦାର 4 ଦିନ ପରେ ଆସିଥିଲେ, ତାଙ୍କର ଯେଉଁ ଡିମାର୍କେସନ୍ ଜାଗା ଜୁଆଣିଆରେ ସିଏ ଦେଖେଇକି ଯାଇଥିଲେ। କିନ୍ତୁ ସେଠି ପ୍ରୋବ୍ଲେମ୍ ହେଉଛି କ'ଣ, ଇରିଗେସନ୍ ବନ୍ଧ ଥାଇ ମଧ୍ୟ ଗାଁ ଭିତରେ ବାଲି ଯାଉଛି। ଗାଁ ଲୋକଙ୍କ ଅଭିଯୋଗ କି ଗାଁ ଲୋକ ବନ୍ଦ କରିଥିଲେ। ବର୍ତ୍ତମାନ ଆଇନ ପ୍ରଶାସନ ଧରି ଲୋକଙ୍କୁ ଡରେଇ ଧମକେଇ ଥାନାରେ ନେଇ ପୁରଉଛନ୍ତି। ଆଉ ତାଙ୍କର ନିଜେ ନିଜେ ଆଇନ ଅନୁସାରେ ଲୋକଙ୍କୁ ତ ଡରେଇକି ରଖୁଛନ୍ତି। ବାଲି ଦିନ ରାତି ହଲୁଟ, ହଜାର ହଜାର ହାଇୱାରେ ହଲୁଟ କରୁଛନ୍ତି। ଯଦି ଏ ବିଷୟରେ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଆଯାଏ, ନାଇଁ ତ ରାସ୍ତାରୋକ ଆମେ ତହସିଲ ସାମ୍ନାରେ ଘେରାଉ ବସିବୁ।
Bureau report, Kamyab TV.